ଚର୍ଚ୍ଚା କରୁଥିଲେ। ବର୍ତ୍ତମାନ ଅଚ୍ୟୁତ ସାମନ୍ତ ପହଞ୍ଚି ସାରିଛନ୍ତି। ଅଚ୍ୟୁତ ସାମନ୍ତଙ୍କ ଠାରୁ ପୁରା ଘଟଣାର ଖିଅ ଖୋଳି ବାହାର କରିବାକୁ ଚେଷ୍ଟା କରିବ ଏହି ହାଇ ଲେଭେଲ କମିଟି। କିନ୍ତୁ ତା ଭିତରେ ଏ ପ୍ରଶ୍ନବାଣ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆଉ ଗୋଟେ ଅପଡେଟ୍ ବି ଆସୁଛି। ଏ ଘଟଣା ନେଇ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଦୁଃଖ ପ୍ରକାଶ କରିଛି। ଏହା ଏକ ଦୁଃଖଦ ଘଟଣା ବୋଲି ବୈଦେଶିକ ମନ୍ତ୍ରାଳୟ କହିସାରିଛି। ଏହି ଘଟଣା ଉପରେ ନଜର ରଖାଯାଇଛି, କାହିଁକିନା ଆପଣଙ୍କର ମନେ ଥିବ, ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏ ପୁରା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର କେମିତି ପଦକ୍ଷେପ ନେଇଛନ୍ତି, ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ତେବେ କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ଦୁଃଖ ପ୍ରକାଶ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏହା ଏକ ଦୁଃଖଦ ଘଟଣା ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଏହି ଘଟଣା ଉପରେ ନଜର ରଖାଯାଇଛି। ପ୍ରତିକ୍ରିୟା କ'ଣ ମିଳିଛି ବୈଦେଶିକ ମନ୍ତ୍ରାଳୟ ତରଫରୁ, ଶୁଣିନେବା।
MEA has been in constant touch with the Odisha government and KIIT authorities since the situation came to light. We have also maintained close contact with the Nepalese authority. Pursuant to our outreach, several steps have been taken by the Odisha government as well as the KIIT Institute to address the situation. Odisha police has made several arrests, including the accused, and cases have been filed against these people. The government of Odisha has also constituted a high-level fact-finding committee based on whose findings appropriate legal and administrative actions shall be taken going forward. The Odisha government has also taken steps to facilitate the return because, as you would know, several of the students had gone back and now they are coming. So the Odisha government has also taken steps to facilitate the return of Nepalese student and ensure their safety, security and participation in academic activities. The Odisha police, local police in Bhubaneswar, has also established a 24/7 helpline number for Nepali students. We remain in regular contact with the Nepalese authorities as also the Odisha government to ensure real-time communication and coordination in this matter.
Odisha ସରକାର ପୁରା ଘଟଣା ଉପରେ ନଜର ରଖିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ପ୍ରେସମିଟ୍ରେ ଯେଉଁ ବାର୍ତ୍ତା ଶୁଣୁଥିଲେ, ସେଥିରେ ସିଧାସଳଖ ଏକଥା ବି କୁହାଯାଉଛି, ନେପାଲିଜ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ କୋଲାବୋରେସନ ରଖାଯାଇଛି, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଏତେ ଗୋଟିଏ ଅଭାବନୀୟ ପରିସ୍ଥିତି ଦେଇ ଗତି କଲେ, ସେ ସବୁ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି। ତେବେ ହାଇ ଲେଭେଲ କମିଟି ଆଗରେ ବର୍ତ୍ତମାନ ପକ୍ଷ ରଖୁଛନ୍ତି ଅଚ୍ୟୁତ ସାମନ୍ତ ଏବଂ ଯେଉଁ କେତେ ଗୁଡ଼ିଏ ଦିଗ ଉପରେ ଆଲୋଚନା ଚାଲିଛି, ସେ ନେଇକି ଆମେ ତର୍ଜମା ବି କରୁଛେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଯେଉଁ ପ୍ରଶ୍ନ ଗୁଡ଼ିଏ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ସବୁ ପ୍ରଶ୍ନ ପ୍ରତ୍ୟେକଟି ରାଜ୍ୟବାସୀଙ୍କ ମନରେ ଅଛି, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମନରେ ଅଛି। କାହିଁକି ଘଟିଲା ଏସବୁ ଅଭାବନୀୟ ଘଟଣା? ଏସବୁ ପଛରେ କାହାର ନିର୍ଦ୍ଦେଶ ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଲା ତାକୁ ନେଇ ପୋଲିସ ତଦନ୍ତ କରୁଛି, ଅନ୍ୟପଟେ ପ୍ରଶାସନିକ ତଦନ୍ତ ମଧ୍ୟ ଗୋଟେ ପଟେ ମଧ୍ୟ ଚାଲିଛି। ଆଜି ଯେତେବେଳେ ତିନି ଜଣିଆ କମିଟି ମଧ୍ୟ ସମନ କରିଥିଲା, କିଟ୍ର ବିଭିନ୍ନ ଯେଉଁମାନେ ରହିଛନ୍ତି ପ୍ରତିନିଧି, ଯେଉଁମାନେ ଅଥରିଟି ରହିଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଥିଲା, ଯେଉଁଥିରେ କି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆସିଛନ୍ତି, ତାଙ୍କ ସହିତ ଅନ୍ୟ 8 ଜଣଙ୍କୁ ଯେଉଁ ସମନ କରାଯାଇଥିଲା ସମସ୍ତେ ମଧ୍ୟ ହାଜର ମଧ୍ୟ ହେଉଛନ୍ତି। ତେଣୁ ଏଇ ଯେଉଁ ସମନ ପରେ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କ ସହିତ ଯେଉଁ ଭିସି, ପ୍ରୋ ଭିସି ଏବଂ ରେଜିଷ୍ଟ୍ରାରଙ୍କ ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ତାଙ୍କୁ ଯେଉଁ ବିଭିନ୍ନ ଦିଗକୁ ନେଇ ଯେତେବେଳେ ପଚରାଉଚରା କରାଯାଉଛି, ଏ ଘଟଣାର ପରବର୍ତ୍ତୀ ଅବସ୍ଥାକୁ ନେଇ ଯାହା ଘଟିଛି, ଯେତେବେଳେ ଘଟଣା ଘଟିଲା, କାହିଁକି ଘଟିଲା, ଛାତ୍ରୀ ଜଣ କାହିଁକି ଆତ୍ମହତ୍ୟା କଲେ, ତା କ୍ରିମିନାଲ କେସ୍, ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯେ ଏଇ ଘଟଣାକୁ ନେଇ କର୍ତ୍ତୃପକ୍ଷ, ଅନୁଷ୍ଠାନର କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଇଛନ୍ତି, ଯେତେବେଳେ
କ'ଣ ପଦକ୍ଷେପ ନେଇଛନ୍ତି, ନିହାତି ତାହା ବି ବଡ଼ ପ୍ରଶ୍ନ। ଆଚ୍ଛା ଦୀପକ, ଆପଣ ତ ବର୍ତ୍ତମାନ ଅତିଥି ଭବନ ସାମ୍ନାରେ ହିଁ ଅଛନ୍ତି, ଭିତରକୁ ଯାଇଛନ୍ତି ନିଜେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କ'ଣ ପ୍ରଶ୍ନ ଭିତରେ କରାଯାଉଛି କିମ୍ବା ଅନ୍ୟ 8 ଯେଉଁ 7 ଜଣ ରହିଲେ ସେମାନଙ୍କ ସହିତ ଏମାନଙ୍କୁ ବସିକି ଅଚ୍ୟୁତ ସାମନ୍ତଙ୍କୁ ଏକାଠି ବସିକି ପ୍ରଶ୍ନ କରାଯାଉଛି ନା କେମିତି କ'ଣ ପକ୍ଷ ରଖୁଛନ୍ତି? ଭିତରୁ କିଛି ତଥ୍ୟ ଆସୁଛି କି ଆପଣଙ୍କ ପାଖକୁ?
ନିଶ୍ଚିତ ଭାବରେ କମିଟି ପ୍ରଥମେ ସମସ୍ତଙ୍କୁ ଅଲଗା ଅଲଗା ବସାଇ ପ୍ରଶ୍ନ ପଚାରିଥିଲା ଏବଂ ବିଶେଷ କରି ଛାତ୍ରୀଙ୍କର ମୃତ୍ୟୁ ପରେ ଯେଉଁ ସ୍ଥିତି ଉପୁଜିଥିଲା ଏଥିପାଇଁ ଦାୟୀ କିଏ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହା ନିର୍ଦ୍ଦେଶରେ ବାଉନ୍ସର ମାଡ଼ ମାରିଥିଲେ, ଅର୍ଥାତ୍ ବାଉନ୍ସର ତ ମାଡ଼ ସେମିତି ମାରିନଥିବେ, ତେଣୁ ୟୁନିଭର୍ସିଟିର କେଉଁ କର୍ତ୍ତୃପକ୍ଷ ଅର୍ଥାତ୍ ଯିଏ ଅଛନ୍ତି ହେଡ୍ ଅଛନ୍ତି କିମ୍ବା କାହା ନେତୃତ୍ୱରେ କିମ୍ବା କାହା ନିର୍ଦ୍ଦେଶରେ ପିଲାମାନଙ୍କୁ ମାଡ଼ ମରାଗଲା ତାକୁ ନେଇ ବାରମ୍ବାର ପ୍ରଶ୍ନ ପଚରା ହେଉଛି। ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସାଇନ୍ଡାଇ ଘୋଷଣା କରାଗଲା ଯେ କେବଳ ନେପାଳୀ ଛାତ୍ରଛାତ୍ରୀ କାହିଁକି, ଯଦି ସାଇନ୍ଡାଇ ଘୋଷଣା କରାଯିବ ତେବେ ସମସ୍ତଙ୍କ ପାଇଁ ଘୋଷଣା କରାଯାଏ। ନିର୍ଦ୍ଦିଷ୍ଟ ଯେଉଁ ନେପାଳର ପିଲାମାନେ ପାଠ ପଢୁଥିଲେ ସେମାନଙ୍କ ବିରୁଦ୍ଧରେ କାହିଁକି ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା, ଏଭଳି ଏମିତି କିଛି ପ୍ରଶ୍ନ ନେଇ ଏବେ କମିଟି ସମସ୍ତଙ୍କୁ ପଚରାଉଚରା କରୁଛି। ଆମେ ଯାହା ଭିତରେ ତଥ୍ୟ ନେଉଥିଲୁ, ଆଉ ଅଳ୍ପ ସମୟ ପରେ କମିଟିର ଶୁଣାଣି ଶେଷ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍କର୍ଷ କ'ଣ ବାହାରିବ, ଅର୍ଥାତ୍ ଯେଉଁ ଅପେକ୍ଷା ହୋଇଥିଲା କିମ୍ବା ଯେଉଁ ଅପେକ୍ଷା ଥିଲା ଯେ ପ୍ରକୃତରେ କମିଟି ଆଜି
ଦୀପକ, ଇଏ ଗୋଟେ ଅଭାବନୀୟ ଘଟଣା, ତା ସହିତ ସମ୍ବେଦନଶୀଳ ମଧ୍ୟ। ଏଇଥିପାଇଁ କୁହାଯାଉଛି କାହିଁକିନା ବର୍ତ୍ତମାନ କେବଳ ରାଜ୍ୟ ସହିତ, କେବଳ ରାଜ୍ୟ ନୁହେଁ, ରାଜ୍ୟ ସହିତ ଦେଶ, ଦେଶ ସହିତ ଅନ୍ୟ ଦେଶମାନଙ୍କର ଯୋଉ ସମ୍ପର୍କ ଥିଲା ସେ ସମ୍ପର୍କ ବି କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଘେରରେ ଅଛି। ଯେତେବେଳେ ନେପାଳ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ଟ୍ୱିଟ୍ ପରେ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନେବା ଭିତରେ କିଟ୍ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିଲା, ବରଂ ଏମିତି ଗୋଟେ ଗୋଟେ ଭିଡିଓ ସାମ୍ନାକୁ ଆସିଲା ଯାହା କିଟ୍ର କିଛି ଲୁଚାଇବା ଗୁଣକୁ କିମ୍ବା ସେମିତି କିଛି ଏମିତି ରହିଛି ଯୋଉଟାକୁ ହୁଏତ ସର୍ବସମ୍ମୁଖକୁ ଅଣାଯାଉ ନାହିଁ। ୟାକୁ ନେଇକି ବର୍ତ୍ତମାନ ସନ୍ଦେହ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଲା କାହିଁକି ପୋଲିସକୁ ସେମାନେ ସଙ୍ଗେ ସଙ୍ଗେ ଅବଗତ କରିନଥିଲେ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ। ଏତେ ବଡ଼ ଅନୁଷ୍ଠାନ, ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ତାଙ୍କର ମୃତଦେହ ମିଳୁଛି, ତାପରେ ବି କାହିଁକି ସେମାନେ ପୋଲିସକୁ ଅବଗତ କରିନଥିଲେ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ହେଉଛି। ଆଉ ଗୋଟିଏ ଅଭିଯୋଗ ହେଉଛି ଯେ କୁଆଡ଼େ ଚର୍ଚ୍ଚା ହେଉଥିଲା ଘଟଣାକୁ ଚାପିବା ପାଇଁ ପ୍ରଥମେ ଉଦ୍ୟମ କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଛାତ୍ରଛାତ୍ରୀମାନେ ସାମ୍ନାକୁ ଆସିଲେ ଆଉ ସେତେବେଳେ କଥା ଆଉ ଲୁଚି ପାରିଲା ନାହିଁ କିମ୍ବା ଏ ଛାତ୍ରଙ୍କ ଛାତ୍ରୀଙ୍କର ମୃତଦେହକୁ ଆଉ ଲୁଚେଇ ପାରିନଥିଲେ, ଯାହାଫଳରେ ଏ ଘଟଣା ଘଟିଲା।
ବିଲକୁଲ, ଏସବୁକୁ ନେଇକି ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସିଲାଣି ଏବଂ ସେ ସବୁ ଅଭିଯୋଗ ଆଧାରରେ ଏଇ ତିନି ଜଣିଆ ହାଇ ଲେଭେଲ କମିଟି ଆଗରେ ଉତ୍ତର ରଖୁଛନ୍ତି ବର୍ତ୍ତମାନ 8 ଜଣ, ଯାହା ଭିତରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ଅଛନ୍ତି, ସହଯୋଗୀ ସୁମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ପାଞ୍ଚଟି ପ୍ରଶ୍ନ, ମୁଖ୍ୟତଃ ପାଞ୍ଚଟି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଅଛି ଏବଂ ସେଇ ପାଞ୍ଚଟି ପ୍ରଶ୍ନକୁ ଆଧାର କରି ଏଇ ତିନି ଜଣିଆ ହାଇ ଲେଭେଲ କମିଟି ତାର ତଦନ୍ତ, ତାର ଶୁଣାଣିକୁ ଆଗକୁ ନେଉଛି। କଣ କେମିତି ତଥ୍ୟ ସାମ୍ନାକୁ ଆସୁଛି ଆପଣଙ୍କୁ?
ଯାହା କଥା ଆମେ କହୁଥିଲୁ ଯେ ପୂର୍ବରୁ ଯେଭଳି ଭାବରେ ଘଟଣା ଘଟିଲା, ଘଟଣା ପରର ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ତାହାକୁ ନେଇକି ବର୍ତ୍ତମାନ ବିଧାନସଭାରେ ପ୍ରସଙ୍ଗ ଉଠିଲା। ବିରୋଧୀ ଏବଂ ସରକାର ମଧ୍ୟ ଏ ସଂକ୍ରାନ୍ତରେ ଏ ପ୍ରସଙ୍ଗ ଉଠାଇଲେ। କିନ୍ତୁ କଥା ହେଉଛି, ଯେଉଁ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି ଏବଂ ଯେଉଁ ପ୍ରଶ୍ନକୁ ନେଇକି ସମସ୍ତେ ଆନ୍ଦୋଳିତ ହେଉଛନ୍ତି, ସେ ପ୍ରଶ୍ନ ଗୁଡ଼ିକ ହେଉଛି ଯେ କେଉଁ ଆଧାରରେ ସାଇନ୍ ଡାଇ କରାଗଲା, ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ଯେ କାହିଁକି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗକୁ ବା ସରକାରଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଗଲା ନାହିଁ। ତୃତୀୟ କଥା ହେଉଛି ଯେ କାହା ଇଙ୍ଗିତରେ ସେ ମାଡ଼ ମରାଗଲା ଏବଂ ଯେଉଁଭଳି ଭାବରେ।